ଘରେ ବି ହେଡମାଷ୍ଟର ଅଛନ୍।
ଘରେ କାଁ ହେଡମାଷ୍ଟର ଅଛନ୍?
ହେଡମାଷ୍ଟର କେ ଅନା ଆସିଛି।
କେନୁ? ହଁ।
ଯେତେବେଳେ ଗୋଟେ ପୁଅଟେ ଜନ୍ମ ହଉଛି ସଖା, ଆମେ ଭାବୁଛୁ ନାଇଁ ମୋର ପୁଅକେ କିଛି ଗୋଟେ ସୁବିଧା କରିବ, 50,000 କି 100,000 ଟିକେ ଜମି ଟିକେ ନେଇଦେବୁ, ଗାଡ଼ି ମଟର ଗୋଟେ କିଣିଦେବୁ, ଆରାମସେ ପାଠ ପଢିଯିବା ବୋଲି।
ଆଚ୍ଛା, ଆଚ୍ଛା। ବେଶ। ହଁ।
ଯେତେବେଳେ ଲକଡାଉନ କରିଦେଲା କି ସରକାର ନରେନ୍ଦ୍ର ମୋଦି, ସେତିକି ବେଳେ ପଢା ବନ୍ଦ ହେଇଛି ବୋଲିକି ମୋବାଇଲ ଗୋଟେ ଗୋଟେ ସମସ୍ତଙ୍କୁ ଘିଣିଦେଲେ।
ହଁ। ବେଶ, ବେଶ।
ସମସ୍ତେ ତାଙ୍କର ମା ବାପା ମୋବାଇଲ ଗୋଟେ ଗୋଟେ ଘିଣିଦେଲେ, କାହାର ଲାଗି? ପୁଅ ଲାଗି, ଝିଅ ଲାଗି। ସେଟା ଅନଲାଇନରେ ପାଠ ପଢା ବୋଲି।
ବେଶ, ବେଶ।
ମୋବାଇଲ ଯେତେବେଳେ ଧରିଦେଲେ, ଟୋକେଲ କେ ବି ବତର ଆର୍ ପିଲା କେ ବି ବତର।
ହଁ। ହଁ, କାଁ
ଆର୍ କେତେବେଳେ ଅନଲାଇନରେ ପାଠ ପଢବା, ସିଧା ପଳଉଛି ଦୂରଦର୍ଶନ ଡିଡି ସେଲଫି ଲଉଛି।
ହଁ। ଡିଡି କେ। ହଁ।
କେତେବେଳେ ଅନଲାଇନରେ ପାଠ ପଢବା?
ଆର୍ ନାଇଁ ନା, ସବୁ ଗଲା।
ଆର୍ ପିଲା ଯଦି ମୋବାଇଲ ଧରଲା, ଏଇଟା ମୋଟର ସାଇକେଲ ଦେଇଦେଲୁ, ଯା ରେ ବାବୁ, ମରିବା ହେଲା, ଏଟା ଗୋଟେ ଘିନି ଆଣବ।
ହଁ। ହଁ। ହଁ।
ସେଇଟା ମାନେ ଲାଗୁଛି ଏବେ ବଟନ।
ହଁ, ଇୟରଫୋନ।
ଇୟରଫୋନ ଲାଗୁଛି।
ହଁ।
ଲଗେଇ ଦେଇଥିବା।
ହଁ।
मिलो न तुमको हम घबराए, मिलो तो आके चुराए, हमें क्या हो गया है, हमें तो पागल हुआ है।
ହଁ ଆଜ୍ଞା, ନାଇଁ, ଚାଲିଥିବା।
70 80 ଡାଇରେକ୍ଟ 120।
ଶହେ କେନ୍ ତତେ ହିଁ
ଅଟା ଯେତେବେଳେ ଲଗେଇଦେବା କି କେନେ ଯାଇକିରି ମାସା ପକେଇଦେବା ଆର୍ ବେଝାଲି ବେଙ୍ଗା କଥା ଅଛି।
ହଁ। ହଁ।
ପର ମିଠା ଜାନମା, ମା ବୁଆ ଯଦି ପୁଷଲା ପାରଲା ବେଲେ ଜାନମା ପର ମିଠା।
ଯାର ଅନୁଭବ ଥିବ ପର ସେ ଜାନ।
ହେଡମାଷ୍ଟର ହଉଛି ସେ ପିଲା ଲାଗି ଯେନ୍ ଭୁଆସେ ଟେଲି ଆନଦେମା, ସେଟା ହଉଛି ହେଡମାଷ୍ଟର।
ହଁ। ବେଶ, ବେଶ।
ଏ ଧନ ମାରି ଧନ ମୋ ସୁଧୀର ଧନ ମାରି ଧନ ମୋ ସୁଧୀର ସରାବନ ଝରି ବରଷା। କଲେ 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 ଆଗୋ ତୁଇ ତମର ଆଶା ଭରସା। କଲେ କଲେ ଆଗୋ ତୁଇ ତମର ଆଶା ଭରସା। କହିଲେ ସଖା।
ହଁ।
ସମ୍ବଲପୁରୀରେ ଟମାଟର ଶାସ୍ତ୍ରରେ କେବେ ବ୍ରହ୍ମଜ୍ଞାନ ବିକବ।
ଆର୍ ଶାସ୍ତ୍ରରେ ବେଶ, ବେଶ। ବଜାର ବ୍ରହ୍ମଜ୍ଞାନ ନାଇଁ ବିକବ ବେଟା।
ଯଦି ପାରବ ସମ୍ବଲପୁରୀ
ମୂର୍ଖ ବିଚାର ବେଦ ଭିତରେ ଅନ୍ଧ ବି ଦେଖେ ଦର୍ପଣ।
ଆଚ୍ଛା, ସମ୍ବଲପୁରୀରେ ଗାଇମି। ଆର୍ ତ କଥା ନାଇଁ ଆସେ। ଇହାଦେ ଲେଖା ସକାଳ ପାଖେ ଗାଇମି ସମ୍ବଲପୁରୀ। ପୁରା କଥା ସମ୍ବଲପୁରୀ। ଏ ଧନ ମାରି ଧନ ମୋ ସୁଧୀର ଧନ ମାରି ଧନ ମୋ ସୁଧୀର ସରାବନ ଝରି ବରଷା। କଲେ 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 ଆଗୋ ତୁଇ ତମର ଆଶା ଭରସା। କଲେ କଲେ ଆଗୋ ତୁଇ ତମର ଆଶା ଭରସା। ଆମର ଭାବ ପିରତିର ତୁଇ ପର ସାଥୀ। ସେଥିଲାଗି ଧନ ତତେ ମନେ ଡାକି ଡାକି। ଅଦିନିଆ ମେଘେ ଧନ ବରଷ।
ଓଇ ଓଇ ବାବୁ, ଓଇ, ଏ ଡିଷ୍ଟର୍ବ ନାଇଁ କର, ଗାନା ସରିଗଲେ।
ଆହା, ସତ୍ୟ ତ୍ରେତୟା ଯୁଗର ବିଧାନ ମନେ ଚିନ୍ତା କରି ଶ୍ରୀ ନାରାୟଣ ଗୋପୀଙ୍କ କାମନା ପୂରଣ ପାଇଁ ରାଧିକା ଜନମ କାରଣ ନେଇ ଯେ ବିଚାରନ୍ତି ବସି ଧନ। ରାଧିକାର ସଙ୍ଗ ମିଳନର ଯୁଗ କି ପ୍ରକାରେ କି ପ୍ରକାରେ ବସି ଭାବନ୍ତି ମୁରଲୀ ଧାରୀ କି ପ୍ରକାରେ। ଆହା, ମନରେ ଭାବନ୍ତି ମୁରଲୀ ଫୁଙ୍କା, ରାଧା ସହଜ ଅଟେ ବିବାହିତା। ଦୂତୀକି ଡାକିଲେ ଯିବ ତା ପାଶ। ମୋ ମନ କଥା କରିବ ପ୍ରକାଶ, ଏତେ ଭାବି ନାରାୟଣ। ଆହା, ଦୂତୀକି ଚିନ୍ତିଲେ ଆସ ଆସ ବୋଲି, ଦୂତିକା ଗୋ ଦୂତିକା, ନହିଲେ ଯିବା ଜୀବନ ଗୋ ଦୂତିକା।